2025 ପର୍ଯ୍ୟନ୍ତ ସୁଧୁରିବନି ଭାରତର ଅର୍ଥନୀତି। କରୋନା ଯିବା ପରେ ବି ରହିବ ପ୍ରଭାବ। ଅକ୍ସଫୋର୍ଡ ଇକୋନୋମିକ୍ସର ରିପୋର୍ଟ, କୋଭିଡ ପୂର୍ବ ସ୍ଥିତି ତୁଳନାରେ ଆଉଟପୁଟ୍ ରହିବ 12% କମ୍, 4.5% ରହିବ ପୋଟେନ୍ସିଆଲ ଗ୍ରୋଥ। 3ରୁ 4 ମାସ ମଧ୍ୟରେ ଭାରତ ପାଇବ କୋଭିଡ ଭ୍ୟାକ୍ସିନ୍, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କରୋନା ଯୋଦ୍ଧାଙ୍କ ପରେ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଟିକା। କିଛି ସପ୍ତାହ ମଧ୍ୟରେ ଆସିପାରେ କୋଭିସିଲ୍ଡର ଫାଇନାଲ ଟ୍ରାଏଲ୍ ରିଜଲ୍ଟ। କରୋନାର ଦ୍ୱିତୀୟ ଲହରରେ ଆମେରିକା ଅସ୍ତବ୍ୟସ୍ତ। ମୃତ୍ୟୁ ସଂଖ୍ୟା ଟପିଲାଣି 2.5 ଲକ୍ଷ। ଏପଟେ ଦିଲ୍ଲୀରେ ବି ସ୍ଥିତି ସାଂଘାତିକ। ଗୋଟିଏ ଦିନରେ ସର୍ବାଧିକ 131 ଜଣଙ୍କ ଜୀବନ ନେଲା ଭାଇରସ। ଏଣିକି ମାସ୍କ ନ ପିନ୍ଧିଲେ 2000 ଫାଇନ୍। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଚାଉଳ ବୋଝେଇ ଟ୍ରକ୍ରେ ଆସୁଥିଲେ ଆତଙ୍କବାଦୀ। ଟ୍ରକ୍କୁ ଉଡ଼ାଇ ଦେଲେ ସୁରକ୍ଷାକର୍ମୀ। 4 ଆତଙ୍କବାଦୀ ନିହତ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ବିସିସି ନିର୍ବାଚନରେ ବ୍ୟାଘାତ ଯୋଜନା କରୁଛନ୍ତି ଆତଙ୍କୀ। ଶପଥ ନେବାର 3 ଦିନ ପରେ ଇସ୍ତଫା। ନୀତିଶ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଶିକ୍ଷାମନ୍ତ୍ରୀ ମେୱାଲାଲ ଚୌଧୁରୀ। 3 ବର୍ଷ ତଳର ଦୁର୍ନୀତି ମାମଲାରେ ଚାଲିଛି ତଦନ୍ତ। କ୍ୟାବିନେଟ୍ରେ ସ୍ଥାନ ପାଇବା ପରେ ଟାର୍ଗେଟ କରିଥିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ଏବଂ ଖାକି ବର୍ଦ୍ଦି ତଳେ ମାନବିକତା। ଦୁର୍ଘଟଣାରେ ଆହତଙ୍କୁ ପିଠିରେ ବୋହି ମେଡିକାଲରେ ଭର୍ତ୍ତି କଲେ assistant sub inspector Santosh Sen. Video viral ପରେ ପ୍ରଶଂସା ସାଉଁଟୁଛି ଜବଲପୁର ପୋଲିସ। ପୁରସ୍କୃତ କଲେ ରେଞ୍ଜ ଆଇଜି।